ନୃତ୍ୟାଭିନୟ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଧର୍ମଶାଳା ବିଧାୟକ ଶ୍ରୀଯୁକ୍ତ ହିମାଂଶୁ ଶେଖର ସାହୁ ଏବଂ ପଦ୍ମଶ୍ରୀ ଗୁରୁ କୁମକୁମ ମହାନ୍ତି ଉପସ୍ଥିତ ଥିଲେ। ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତି ବିଭାଗର ଉପନିର୍ଦ୍ଦେଶିକା ଶ୍ରୀମତୀ ସୁଚିସ୍ମିତା ମନ୍ତ୍ରୀ, ପ୍ରଫେସର ଓ ଡିନ୍ କଳା ସଂଯୋଗ ଓ ଭାରତୀୟ ଅଧ୍ୟୟନ ବିଭାଗ ତଥା ସୃଜନ ଅନୁଷ୍ଠାନର ନିର୍ଦ୍ଦେଶକ ରତିକାନ୍ତ ମହାପାତ୍ର ଏବଂ ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟର ଅଧ୍ୟକ୍ଷ ଡକ୍ଟର ଗୁରୁ ବିଜୟ କୁମାର ଜେନା ପ୍ରମୁଖ ଯୋଗ ଦେଇଥିଲେ। ଏହି ଅବସରରେ ବିଶିଷ୍ଟ ନାଟ୍ୟକାର ଏବଂ ସାହିତ୍ୟିକ ଡକ୍ଟର ରମେଶ ପ୍ରସାଦ ପାଣିଗ୍ରାହୀ ଓ ବିଶିଷ୍ଟ ସଙ୍ଗୀତଜ୍ଞ ଗବେଷକ ଗୁରୁ ଶ୍ରୀ କେଶବ ଚନ୍ଦ୍ର ରାଉତ, ବିଶିଷ୍ଟ ମଞ୍ଚ ନିର୍ଦ୍ଦେଶକ ତଥା ଅଭିନେତା ଶ୍ରୀ ମନୋଜ କୁମାର ପଟ୍ଟନାୟକ ଏବଂ ବିଶିଷ୍ଟ ଓଡ଼ିଶୀ ନୃତ୍ୟାଙ୍ଗନା ଶ୍ରୀମତୀ ପ୍ରଣତି ମହାନ୍ତିଙ୍କୁ ଯାତ୍ରା ସନ୍ନ୍ୟାସୀ ଫକୀରମୋହନ ସାହାଣୀ ସ୍ମୃତି ସମ୍ମାନ 2026 ପ୍ରଦାନ କରାଯାଇଥିଲା।
ଆଜି ନୃତ୍ୟାଭିନୟ ଉତ୍ସବର ଚତୁର୍ଥ ବର୍ଷରେ ପାଦ ଦେଇଛି। ଆଉ ଓଡ଼ିଶାର ମାନ୍ୟଗଣ୍ୟ ବ୍ୟକ୍ତି, ଯେଉଁମାନେ କଳାର ସାଧକ, ସେମାନଙ୍କୁ ସମ୍ମାନିତ କରାଗଲା। ଲେଖକ, ବିଶିଷ୍ଟ ନାଟ୍ୟକାର ଗୁରୁ ରମେଶ ପ୍ରସାଦ ପାଣିଗ୍ରାହୀ, ଡକ୍ଟର ରମେଶ ପ୍ରସାଦ ପାଣିଗ୍ରାହୀ, ଶ୍ରୀ ମନୋଜ କୁମାର ପଟ୍ଟନାୟକ, ଓଡ଼ିଶୀ ନୃତ୍ୟଶିଳ୍ପୀ ପ୍ରଣତି ମହାନ୍ତି ଏବଂ ସଙ୍ଗୀତଜ୍ଞ କେଶବ ଚନ୍ଦ୍ର ରାଉତ, ତାଙ୍କୁ ସମ୍ମାନିତ କରାଗଲା। ଆଉ ତା ସହିତ ଆମର ଓଡ଼ିଶୀ ନୃତ୍ୟ ଏବଂ ନାଟକର ଉତ୍ସବ ଚାଲିଛି।
କହିବାର ଏତେ ଇମ୍ପୋର୍ଟାଣ୍ଟ ଏତେ ନୁହେଁ। ମୁଁ ଯାହା ଦେଖିଲି ପ୍ରଥମ ପରିବେଷଣ, ମୋତେ ବହୁତ ଭଲ ଲାଗିଲା ଏବଂ ବହୁତ ପ୍ରାୟ 60 ବର୍ଷ ତଳକୁ ଚାଲିଗଲି। ପିଲାମାନେ ଖୁବ୍ ଭଲ କରୁଛନ୍ତି।